ବାତ୍ୟା ଅଞ୍ଚଳରେ ଜାରି ରହିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଜାରି ରହିଛି ରେସ୍କ୍ୟୁ ଅପରେସନ। ରାତି ତମାମ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ରାସ୍ତା ଘର ଉପରେ ପଡ଼ିଥିବା ବଡ଼ ବଡ଼ ଗଛ କାଟି ସଫା କରାଯାଇଥିଲା। ବର୍ଷା ପବନକୁ ଖାତିର ନ କରି ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ କରିଛନ୍ତି। ସରକାରଙ୍କ ସଫଳ ବାତ୍ୟା ମୁକାବିଲାର ଅସଲ ଅସ୍ତ୍ର ସାଜିଛନ୍ତି ଏମାନେ। ବାତ୍ୟା ପୂର୍ବରୁ ଓ ବାତ୍ୟା ପରେ ଲୋକଙ୍କ ପାଖେ ପାଖେ ରହିଛନ୍ତି। ଉଦ୍ଧାର, ସ୍ଥାନାନ୍ତରଣ ଠାରୁ ପୁନରୁଦ୍ଧାର ଓ ଭିତ୍ତିଭୂମି ସଜାଡ଼ିବାରେ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ଓଏଫ୍ଡିସି ଟିମ୍।
52 ଏନ୍ଡିଆର୍ଏଫ୍ ଟିମ୍, 60ରୁ ଅଧିକ ଓଡ୍ରାଫ୍ ଟିମ୍, 206 ଅଗ୍ନିଶମ ଟିମ୍, 86 ଓଏଫ୍ଡିସି ଟିମ୍। ୟସ୍ ଯୁଦ୍ଧରେ ନିୟୋଜିତ ଅଛନ୍ତି ଏସବୁ ଯବାନ। ବାତ୍ୟାଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ପବନ ସାଙ୍ଗକୁ ପାଣି ଯେଉଁ କ୍ଷତ ଦେଇଛି, ତାର ଭରଣା ପାଇଁ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ। ବାତ୍ୟା ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତରଣ କାର୍ଯ୍ୟ ସାରିବା ପରେ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ବି ଅବିଶ୍ରାନ୍ତ ହୋଇ ଲାଗିଛନ୍ତି ଏସବୁ ଯୋଦ୍ଧା।
5,80,000 ପାଖାପାଖି ଲୋକ ସ୍ଥାନାନ୍ତରଣ ହୋଇଛନ୍ତି। ସବୁଠୁ ଅଧିକ ବାଲେଶ୍ୱର ଜିଲ୍ଲାରେ 1,52,000 ସ୍ଥାନାନ୍ତର ହୋଇଛନ୍ତି।
ଉପକୂଳକୁ ହିଟ୍ କରିଛି ଭେରି ସିଭିୟର ସାଇକ୍ଲୋନ୍। ଆକ୍ତାମାକ୍ତା ହୋଇଛି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲା। ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ବି ହୋଇଛି କ୍ଷୟକ୍ଷତି। ବାତ୍ୟାର ଢେର ଆଗରୁ ସାଜ ସରଞ୍ଜାମ ସହ ଉପକୂଳ ଜିଲ୍ଲାରେ ସଜାଗ ହୋଇଯାଇଥିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀର ଯବାନ। ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଉଦ୍ଧାର ସ୍ଥାନାନ୍ତରଣ କାର୍ଯ୍ୟରେ ଲାଗିପଡ଼ିଥିଲେ ଏମାନେ। ବାତ୍ୟା ଭୟକୁ ବେଖାତିର କରି ସମୁଦ୍ର ଓ ନଦୀ କୂଳରେ ଥିବା ଲୋକମାନଙ୍କୁ ନେଇ ଆସିଥିଲେ ଉଚ୍ଚ ସ୍ଥାନକୁ। ସରକାର କରିଥିଲେ ରଣନୀତି, ହେଲେ ତାକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବାରେ ଏମାନେ ହିଁ ସାଜିଛନ୍ତି ଅସଲ ହିରୋ। ବାତ୍ୟା ପୂର୍ବରୁ ସଜାଗ ରହିଥିଲେ, ବାତ୍ୟା ପରେ ବି ରହିଛନ୍ତି ଆକ୍ଟିଭ। ଲୋକଙ୍କ ପାଖେ ପାଖେ ଥିଲେ, ଲୋକଙ୍କ ଧନଜୀବନ ସୁରକ୍ଷାର ସାଜିଥିଲେ କବଚ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟରେ ସବୁଠୁ ବଡ଼ ଭୂମିକା ତୁଲାଉଛନ୍ତି ଏହି ଉଦ୍ଧାରକାରୀ ଦଳ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଲାଗିଛନ୍ତି ରେସ୍କ୍ୟୁ ଅପରେସନରେ। ଇନ୍ଦୁପୁରରେ ଏକ ବିରାଟ ଗଛକୁ କାଟି ସଫା କରିବା ସହ ରାଜନଗର ତାଳଚୁଆରେ ରାସ୍ତା ସଫାରେ ଲାଗିଛନ୍ତି ଯବାନ। ରାସ୍ତା ଓ ଘର ଉପରେ ପଡ଼ିଥିବା ଗଛ କାଟିବା ସହ ବିଦ୍ୟୁତ୍ ଖୁଣ୍ଟ ଓ ତାର ମରାମତିରେ ବିଭାଗୀୟ କର୍ମଚାରୀଙ୍କୁ କରୁଛନ୍ତି ସହଯୋଗ। ବାଲେଶ୍ୱର ଜିଲ୍ଲାରେ ୟସ୍ ତାଣ୍ଡବ, ଲକ୍ଷାଧିକ ଲୋକ ପ୍ରଭାବିତ। ବାତ୍ୟା ପରବର୍ତ୍ତୀ ସ୍ଥିତି ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ। ବାହାନଗା ପାଖ ଦେଇ ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟା। ଏହି ଅଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବାହାନଗା ଗୋପାଳପୁର ରୋଡରେ ବାତ୍ୟାରେ ଭାଙ୍ଗି ପଡ଼ିଥିବା ବିରାଟ ଗଛକୁ କାଟି ସଫା କରିଛନ୍ତି ଅଗ୍ନିଶମ କର୍ମଚାରୀ। ଏହି ରାସ୍ତାରେ ରୋଗୀ ନେଇ ଆସୁଥିବା ଏକ ଆମ୍ବୁଲାନ୍ସ ଅଟକି ଯାଇଥିଲା। ରାସ୍ତାରେ ଗଛ ପଡ଼ିଥିବାରୁ ଆମ୍ବୁଲାନ୍ସ ଆଗକୁ ଯାଇପାରିନଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ, ଆଉ ଆମ୍ବୁଲାନ୍ସ ରୋଗୀ ଧରି ହସ୍ପିଟାଲକୁ ଯାଇଥିଲା। ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ସହ ହୋଇଛି ପବନ। ଅନେକ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ବଡ଼ଚଣା କୃଷ୍ଣଦାସପୁର ରତ୍ନଗିରି ରାସ୍ତାର ମାଣ୍ଡୁକାଠାରେ ଗଛ କାଟି ରାସ୍ତା ସଫା କରିଛନ୍ତି ଅଗ୍ନିଶମ କର୍ମଚାରୀ। ଧାମରା ଅଞ୍ଚଳରେ ବାତ୍ୟାରେ ନିଖୋଜ ଥିବା ଏକ ଡଙ୍ଗା ସହ 10 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଜପା, ଏରସମା ଏବଂ ଜଗତସିଂହପୁର ଅଞ୍ଚଳର 10 ମତ୍ସ୍ୟଜୀବୀ ଡଙ୍ଗା ନେଇ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ପ୍ରବଳ ଝଡ଼ ବର୍ଷାରେ ସମୁଦ୍ର ଭିତରେ ଫସି ଯାଇଥିଲେ। ସୂଚନା ପାଇ ରାତି ଅନ୍ଧାରରେ ସମୁଦ୍ର ଭିତରୁ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। କେନ୍ଦୁଝର ଜିଲ୍ଲାରେ ବାତ୍ୟା ୟସ୍ର ପ୍ରଭାବ। ପ୍ରବଳ ବର୍ଷା ଓ ପବନରେ ଜିଲ୍ଲାର ଅନେକ ସ୍ଥାନରେ ଗଛ ଉପୁଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ହଦଗଡ଼ ହାଟଡିହି ରାସ୍ତାରୁ ଗଛ କାଟି ସଫା କରିଛନ୍ତି ODRAF team. Bureau report, News 18 Odia.
ବାତ୍ୟା ୟସ୍ ପ୍ରଭାବରେ ଧାମରା ସହ ଭଦ୍ରକ ଜିଲ୍ଲାରେ ପ୍ରାୟ ସବୁ ବ୍ଲକରେ ବହୁ କ୍ଷୟକ୍ଷତି ହୋଇଛି। ତାଣ୍ଡବରେ ଲୋଟି ପଡ଼ିଛି ବିରାଟ ବିରାଟ ଗଛ, ଉଡ଼ିଯାଇଛି ଛପର, ସମୁଦ୍ରରୁ ମାଡ଼ି ଆସିଥିଲା ଲୁଣା ଢେଉ। ବର୍ଷା ଯୋଗୁଁ ଜଳବନ୍ଦୀ ଅନେକ ଅଞ୍ଚଳ, ପାଣି ଘେରରେ ଘରଦ୍ୱାର ଆଉ ଲୋକେ। ଜିଲ୍ଲାରେ ଅନେକ ସ୍ଥାନରେ ଗଛ ପଡ଼ିଛି, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ମାଟି ଛୁଇଁଛି। ଅନେକ ସ୍ଥାନରେ ଘର ଉପରେ ଗଛ ପଡ଼ିଥିବା ବେଳେ ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ଘରଗୁଡ଼ିକ ଜଳମଗ୍ନ ହୋଇଛି। ପ୍ରାୟ ଜିଲ୍ଲାର 7ଟି ବ୍ଲକର ତଳିଆ ଅଞ୍ଚଳରେ ବର୍ଷା ପାଣି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଛି।
ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଗଛ କାଟି ରାସ୍ତା ସଫା କରୁଥିବା ବେଳେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ପ୍ରସ୍ତୁତି ଚାଲିଛି। କ୍ଷୟକ୍ଷତି ଆକଳନ କରି କେତେ ଜିଲ୍ଲାରେ କ୍ଷୟକ୍ଷତି ହୋଇଛି ତାହା ପରେ ସ୍ପଷ୍ଟ ହେବ। ପବନର ବେଗ ସମ୍ପୂର୍ଣ୍ଣ କମିବା ସହ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ଜଳସ୍ଥଳ ମଧ୍ୟ ଖସିଛି। ବାତ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ କଚା ଘର ଧସିଯାଇଛି। ଅଗ୍ନିଶମ ଅଧିକାରୀ ଓଡ୍ରାଫ୍ ପହଞ୍ଚି ଗଛ କାଟିବା ସହ ରାସ୍ତା ସଫା କରୁଛନ୍ତି। ମୋରଡ଼ା ଅଞ୍ଚଳରେ କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ବାତ୍ୟା ଯୋଗୁଁ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବା ପରେ ମୟୂରଭଞ୍ଜ ଦେଇ ଝାଡ଼ଖଣ୍ଡ ମୁହାଁ ହୋଇଥିଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମୟୂରଭଞ୍ଜରେ ପ୍ରଶାସନ ପକ୍ଷରୁ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲାରେ ବାତ୍ୟା ଯୋଗୁଁ ବହୁ କ୍ଷୟକ୍ଷତି ହୋଇଛି। ବିଶେଷ କରି ହାଟଡିହି ବ୍ଲକର ଅନେକ ସ୍ଥାନରେ ଗଛ ଉପୁଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ପନ୍ଦାଡ଼ୋରେ ଗୋଟେ ଘର ଭାଙ୍ଗିଯିବା ବେଳେ ଶାଳଣିଆ ଗାଁରେ ଅନେକ ଗଛ ଭାଙ୍ଗି ପଡ଼ିଛି। ଛେନାପତି ହଦଗଡ଼ ରାସ୍ତାର ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ। ତେବେ ପ୍ରବଳ ବର୍ଷା ଯୋଗୁଁ ଆନନ୍ଦପୁର ଭଦ୍ରକର ଉଭୟ ପାର୍ଶ୍ୱରେ ବହୁ ଚାଷ ଜମି ଜଳମଗ୍ନ ହୋଇଛି। ତେବେ ଚଳିତ ବାତ୍ୟାରେ ଜିଲ୍ଲାରେ ସେଭଳି କିଛି କ୍ଷୟକ୍ଷତି ହୋଇନଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ। କିଛି କିଛି ସ୍ଥାନରେ ଗଛ ଉପୁଡ଼ିଛି, ରାସ୍ତା ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ସେସବୁ ସ୍ଥାନରେ ଅଗ୍ନିଶମ ବାହିନୀ ଦ୍ୱାରା ଗଛ କଟାଯାଇ ରାସ୍ତା ସଫା କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ 40,000ରୁ ଅଧିକ ଲୋକଙ୍କୁ ଥଇଥାନ କରାଯାଇଥିଲା ସୁରକ୍ଷିତ ସ୍ଥାନରେ। ସେମାନଙ୍କୁ ଘର ବାହୁଡ଼ା ପାଇଁ ପ୍ରଶାସନ ପକ୍ଷରୁ ସହଯୋଗ କରାଯାଉଛି। ଆଜି ରାତି ସୁଦ୍ଧା ପ୍ରାୟ ସମସ୍ତ ରାସ୍ତାଘାଟ ସ୍ୱାଭାବିକ ହୋଇଯିବ। ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ କାମ ଜାରି ଥିବାବେଳେ ବିଦ୍ୟୁତ୍ ଖୁଣ୍ଟ ଏବଂ ତାର ଛାଡ଼ିଥିବା ସ୍ଥାନରେ ମରାମତି କାର୍ଯ୍ୟ ଜାରି ରହିଛି।
ପ୍ରାୟ 40,000 ଜନମାନଙ୍କୁ ଆମେ ଇଭାକୁଏଟ୍ କରିକି ସେଲ୍ଟର ହୋମ୍ ନେଇକି ଆସିଥିଲୁ। ସେ ନେଇକି ଏବେ ପର୍ଯ୍ୟନ୍ତ ଆମ କିଛି କାଜୁଆଲିଟିର ଇନଫର୍ମେସନ୍ ଆସିଲାନି। କିଛି ଜାଗାରେ ଯେଉଁ ଆମ ଗଛ ପଡ଼ିଥିଲା, ପ୍ରାୟ ସବୁ ଏରିଆରେ କ୍ଲିୟର ହେଇଗଲେ, ଆରାଉଣ୍ଡ 90% ହେଇଗଲେ। ଆମର ଟାର୍ଗେଟ୍ ଅଛି ଆଜି ରାତି ରାତି ଯେତେ ଆମର ରୋଡ଼ ନେଟୱାର୍କ ଅଛି ଆମେ କ୍ଲିୟର କରିଦେବୁ। ଲାଇଟ୍ର ବି ଯେଉଁ ଅଛି ମେଜର ଡ୍ୟାମେଜ୍ ପଡ଼େନି, କିଛି କିଛି ଏରିଆରେ ୱାଟର ଲଗିଂ ଅଛି, ସେ ବି ଆମେ କ୍ଲିୟର କରୁଛୁ। ମେଜର ଦୁଇଟା ତିନିଟା ଜାଗାରେ ଆମର ଯେଉଁ କଚ୍ଚା ଘର ଗିରିବାର ଆସିଲା ଇନଫର୍ମେସନ୍, ସେ ଜନମାନଙ୍କୁ ଏବେ ଆମେ ସେଲ୍ଟର ହୋମ୍ରେ ହିଁ ରଖୁଛୁ। ଫର୍ଦର ଯେଉଁ ଗଭର୍ଣ୍ଣମେଣ୍ଟ ସହାୟତା ହେବ ତାଙ୍କୁ ମିଳିବେ।
ପୁରୀ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ ନେଇ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଅସ୍ତରଙ୍ଗ, କାକଟପୁର, କୋଣାର୍କ, ଗୋପ, ପୁରୀ ଆଦି ପ୍ରଭାବିତ ଅଞ୍ଚଳରେ ପାନ ସହିତ ଅନ୍ୟାନ୍ୟ କ୍ଷୟକ୍ଷତିର ଆକଳନ ପାଇଁ ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା କମିଥିବାରୁ ଗତକାଲି ସ୍ଥାନାନ୍ତରିତ ହୋଇ ବାତ୍ୟା ଆଶ୍ରୟସ୍ଥଳରେ ଥିବା 18,000 ଲୋକ ନିଜ ଘରକୁ ଫେରିଛନ୍ତି।
1000 ଲୋକଙ୍କୁ ଇଭାକୁଏଟ୍ କରିଥିଲୁ, 17,000 ଲୋକଙ୍କୁ। और ଆଜି ସବୁ ଜାଗାରେ ମାନେ ବର୍ଷା ସବୁ କମି ଯାଇଛି, ତ ଲଞ୍ଚ ପରେ ପ୍ରାୟ ଲୋକମାନେ ଏବେ ଘରକୁ ଫେରିବା ଆରମ୍ଭ କରିଦେଇଛନ୍ତି। और ୟା ପରେ ଆମେ ଇମିଡ଼ିଏଟଲି ଯାହା ବି ଡ୍ୟାମେଜ୍ ହେଇଛି ଲୋକଙ୍କର ଘର ବା ପ୍ୟାଡି ତ କିଛି ନଥିଲା ଫିଲ୍ଡରେ, ବଟ୍ କିଛି ଜାଗାରେ ବିଟଲ ଫାର୍ମ ଅଛି ଲୋକଙ୍କର, ଏଇସବୁର ଡ୍ୟାମେଜ୍ ଆସେସମେଣ୍ଟ ଆମେ ଇମିଡ଼ିଏଟଲି କରିବୁ। ତାପରେ ସେ ରିପୋର୍ଟଟା ଗଭର୍ଣ୍ଣମେଣ୍ଟକୁ ପଠାଯିବ। ପ୍ରିଲିମିନାରିଲି ତ ବହୁତ ଅଳ୍ପ ହେଇଛି, ବଟ୍ ଯାହା ବି ମାନେ କ୍ଷୟକ୍ଷତି ହବ ଇଣ୍ଡିଭିଜୁଆଲ, ଏବେ ରିପୋର୍ଟ ଆସିବ ମାନେ ଆଜି ଭିତରେ, ଆଜି କାଲି ଭିତରେ ଆର୍ଆଇ ମାନେ ଆମର ଅଲଗା ଅଲଗା ଡିପାର୍ଟମେଣ୍ଟ ମାନେ ଫିଲ୍ଡରେ ଯିବେ और ରିପୋର୍ଟ ଆସିଲା ପରେ ଆମେ କମ୍ପାଇଲ୍ କରିକି ସେଟାକୁ ଏସ୍ଆରସି ଅଫିସକୁ ପଠେଇବୁ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଓ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।